ସୁନୈନା।
ପ୍ଲିଜ୍ ପ୍ଲିଜ୍, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆମେ ସମସ୍ତେ ଜାଣିଛେ ମମି ବିବେକ ବାବୁଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେଥିପାଇଁ ଇଏ ସେମିତି କଲେ। ଏବେ ଆମକୁ ସେ କଥା ଛାଡ଼ି ବିବେକ ବାବୁଙ୍କୁ ଖୋଜିବାକୁ ପଡ଼ିବ। ସେ ଗଲେ କୁଆଡ଼େ?
ପ୍ଲିଜ ମୋ ପୁଅକୁ କିଏ ଫେରେଇ ଆଣ, ମୋ ବିବେକକୁ ଫେରେଇ ଆଣ। କେଜାଣି ସେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ, କେଜାଣି ତା ସହିତ କଣ ହେଇଥିବ। ଆରେ ମୋ ବିବେକକୁ କିଏ ଟିକେ ଫେରେଇ ଆଣ ରେ। ପ୍ଲିଜ ମୋ ପୁଅକୁ ଫେରେଇ ଆଣ, ନହେଲେ
ମମି, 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 ଅପା, ଅପା।
ନହେଲେ ମୁଁ ପୋଲିସ ପାଖକୁ ଫୋନ କରିଦେବି ଆଉ ଫୋନ କରି ସୁନୈନା ନାଁରେ କମ୍ପ୍ଲେନ ଦେବି ଆଉ କହିବି ଏ ସୁନୈନା ପାଇଁ ମୋ ପୁଅ କୁଆଡେ ଗାୟବ ହେଇଯାଇଛି। ଆଉ ସୁଗନ୍ଧା ମୋବାଇଲରେ ଯୋଉ ଭିଡିଓ ଅଛି ସେ ଭିଡିଓରୁ ପ୍ରୁଫ୍ ହେଇଯିବ ଇଏ ହିଁ ଦୋଷୀ। ୟାକୁ ମୁଁ ଜେଲ ପଠେଇକି ହିଁ ରହିବି।
ମମି, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି। ମୁଁ ସତ କହୁଛି। ବିବେକ ବାବୁ କୋଉଠି ଅଛନ୍ତି ମୁଁ ସେ କଥା ବି ଜାଣିନି। ଯଦି ବି ଆପଣଙ୍କୁ ମୋ କଥାରେ ବିଶ୍ୱାସ ହଉନି, ତାହେଲେ ଆପଣ ପୋଲିସକୁ ଡାକନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ। ମୋର କିଛି ବି ଅବଜେକ୍ସନ ନାହିଁ। କାହିଁକି ନା ମୋ ମନ କହୁଛି ଏଥରର କଥା ବହୁତ ସିରିୟସ୍ ଅଛି।
ମୁଁ ପୋଲିସକୁ ଇନଫର୍ମ କରିଦେଇଛି, କିନ୍ତୁ ଏଯାଏ ବିବେକର କିଛି ବି ଖବର ମିଳିଲାନି। ରାତି ବି ଅନେକ ହେଲାଣି, ମୋତେ ବହୁତ ଟେନସନ୍ ଲାଗୁଛି ଡାଡ୍।
ଏଇଟା ମିଷ୍ଟର ବିବେକ ଚୌଧୁରୀଙ୍କ ଘର?
ହଁ, ମୋ ପୁଅ ବିବେକ ମିସିଂ ହେଇଛି ବୋଲି ମୁଁ କମ୍ପ୍ଲେନ୍ ଦେଇଥିଲି।
ଦେଖନ୍ତୁ ଇନ୍ସପେକ୍ଟର, ଇଏ ମୋ ପୁଅ ବିବେକ ଚୌଧୁରୀ, ଆପଣ ତାକୁ ଦେଖିଛନ୍ତି ନା?
ନା, ଏପର୍ଯ୍ୟନ୍ତ ୟାଙ୍କର କିଛି ଖୋଜ ଖବର ମିଳିନି, କିନ୍ତୁ ହଁ, ତାଙ୍କର କାର୍ ମିଳିଛି।
କାର୍ କୋଉଠୁ ମିଳିଲା ଇନ୍ସପେକ୍ଟର?
ନରାଜ ପାହାଡ଼ ପାଖରୁ।
କିନ୍ତୁ ବିବେକ ବାବୁ ନରାଜ ପାହାଡ଼ ପାଖକୁ କାହିଁକି ଯାଇଥିଲେ?
ଦେଖନ୍ତୁ, ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ, କିନ୍ତୁ ଆମ ଟିମ୍ ଇନକ୍ୱାରି କରୁଛନ୍ତି। ସେଠି କିଛି ଲୋକ ବସି ମଦ ପିଉଥିଲେ, ଆଉ ଯେତେବେଳେ ଆମେ ପଚରା ଉଚରା କଲୁ, ଆମେ ଜାଣିବାକୁ ପାଇଲୁ ଯେ ସେଠି ଗୋଟେ ପୁଅ ସହିତ ଗୋଟେ ସ୍ତ୍ରୀ ଲୋକଟେ ବି ଥିଲା, ଆଉ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ଚାଲିଥିଲା।
ଇନ୍ସପେକ୍ଟର, ସେମାନେ ଆପଣଙ୍କୁ କିଛି କହିଲେ? କୋଉ ସ୍ତ୍ରୀ ଲୋକ ସେ କେମିତି ଦେଖାଯାଉଥିଲା? ସେ ଝିଅ ୟା ଭଳି ଦେଖାଯାଉନଥିଲା ତ?
ସରି, ଆମେ ସେ ସ୍ତ୍ରୀ ଲୋକ ବିଷୟରେ କିଛି ଜାଣିବାକୁ ପାଇନୁ, କିନ୍ତୁ ହଁ, ସେ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ଚାଲିଥିଲା ଆଉ କଥା ମାରପିଟ ପର୍ଯ୍ୟନ୍ତ ବି ଯାଇଥିଲା। ଆଉ ସେଥିପାଇଁ ଆମକୁ ଡାଉଟ୍ ହେଉଛି ସେ ଝଗଡ଼ା ଭିତରେ ଆଉ ମିଷ୍ଟର ଚୌଧୁରୀ ପାହାଡ଼ ତଳକୁ ଖସି ଯାଇନାହାନ୍ତି ତ?
ସୁନୈନା, ତୁ ତୋ ନିଜକୁ ସମ୍ଭାଳ ସୁନୈନା।
ନାଇଁ ନାଇଁ ଇନ୍ସପେକ୍ଟର, ଆପଣ ଇଏ କଣ କହୁଛନ୍ତି? ଏମିତି ହେଇପାରିବନି।
ହଁ ଇନ୍ସପେକ୍ଟର, ମୋ ବିବେକର କିଛି ହେଇନି, ଆପଣ ଠିକରେ ଇନକ୍ୱାରି କରନ୍ତୁ।
ହଁ, ମୁଁ ମୋ ପୁଅ ପାଖକୁ ଯିବି, ମୁଁ ମୋ ପୁଅକୁ ବଞ୍ଚେଇବି। ହଁ, ମୁଁ ମୋ ପୁଅକୁ ବଞ୍ଚେଇବି।
ଓହୋ ବୁଲବୁଲ ଦେବୀ।
ଟିକେ ହୋସ୍କୁ ଆସ ବୁଲବୁଲ ଦେବୀ। ଇନ୍ସପେକ୍ଟର ତାଙ୍କ କାମ କରୁଛନ୍ତି, ତମେ ନିଜକୁ ଟିକେ ସମ୍ଭାଳ।
ଦେଖନ୍ତୁ, ଆପଣମାନେ ଏମିତି ନର୍ଭସ୍ ହୁଅନ୍ତୁନି। ମୁଁ କେବଳ ବାସ୍ ଅନୁମାନ କରିକି କହୁଛି। ଆଉ ରାତି ପାହିବା ପରେ ଆମ ସର୍ଚ୍ଚ ଟିମ୍ ଯାଇ ସେଠି ପହଞ୍ଚିବେ, ଆଉ ତାପରେ ଆମେ କିଛି କହିପାରିବୁ। ଆଉ ସେମିତିରେ ବି ତାଙ୍କର କାହା ସହିତ କିଛି ଝଗଡ଼ା ହେଇଥିଲା କି? ଯଦି ତାଙ୍କର କାହା ସହିତ କିଛି ଝଗଡ଼ା ହେଇଛି ତାହେଲେ ଆମକୁ କହିଦିଅନ୍ତୁ, ମିଷ୍ଟର ଚୌଧୁରୀଙ୍କୁ ଖୋଜିବାରେ ଆମକୁ ସୁବିଧା ହେବ।
ଚୌଧୁରୀ ବାବୁ, ତମକୁ ଏବେ ବି ଲାଗୁଛି ସୁନୈନା ଏ ବିଷୟରେ କିଛି ଜାଣିନି ବୋଲି? ବିବେକ ଯେତେବେଳେ ବାହାରକୁ ଯାଇଥିଲା, ଏ ସୁନୈନା ବି ତା ପଛରେ ବାହାରକୁ ଯାଇଥିଲା।
ଆପଣ କୁଆଡ଼େ ଯାଇଥିଲେ, କୋଉଠି ଥିଲେ?
ଇନ୍ସପେକ୍ଟର, ମୁଁ ମୋ ଝିଅର ବର୍ଥଡେ ଗିଫ୍ଟ ଆଣିବାକୁ ବାହାରକୁ ଯାଇଥିଲି। ମୁଁ ତ ଏକଥା ବି ଜାଣିନି ବିବେକ ବାବୁ ସେ ପାହାଡ଼ ଉପରକୁ କେମିତି ଗଲେ। ସୁଗନ୍ଧା, ତମେ ମିଛ କାହିଁକି କହୁଛ? ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ସତ କହିଦିଅ। ମୁଁ ନିଜେ ଦେଖିଛି ବିବେକ ବାବୁ ଗୋଟେ କୋଉ କଥାକୁ ନେଇ ତମ ଉପରେ ବହୁତ ଜୋରେ ରାଗିଥିଲେ। ଯଦି ତମେ ବିବେକ ବାବୁଙ୍କ ବିଷୟରେ କିଛି ବି ଜାଣିଛ, ପ୍ଲିଜ ସମସ୍ତଙ୍କୁ କହିଦିଅ। ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ।
ସୁନୈନା, ତମେ ବାରମ୍ବାର ମତେ କାହିଁକି ଡାଉଟ୍ କରୁଛ? ସମସ୍ତେ ଜାଣିଛନ୍ତି ବିବେକଙ୍କ ସହିତ ତମେ ଝଗଡ଼ା କରିଥିଲ, ଆଉ ଏବେ ମୋ ପାଖରେ ତା ପ୍ରୁଫ୍ ବି ଅଛି।
ପ୍ରୁଫ୍? କୋଉ ପ୍ରୁଫ୍?
ମୁଁ ପ୍ରୁଫ୍ ଦେଖାଉଛି, ଦେଖନ୍ତୁ।
ଯଦି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ତାହେଲେ ପୋଛି ଦିଅ ତମ ସିନ୍ଥିର ସିନ୍ଦୁର, ଭାଙ୍ଗି ଦିଅ ତମ ହାତର ଶଙ୍ଖା, ଖୋଲି ଦିଅ ତମ ମଙ୍ଗଳସୂତ୍ର। ଯଦି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ତାହେଲେ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ରର ବି କିଛି ଭ୍ୟାଲ୍ୟୁ ନାହିଁ।
ଦେଖନ୍ତୁ, ଆମେ ଭିଡ଼ିଓ ଆଧାରରେ କାହାରିକୁ ଆରେଷ୍ଟ କରିପାରିବୁନି। ଆଉ ମିଷ୍ଟର ଚୌଧୁରୀ ନିଖୋଜ ହେବାର 24 ଘଣ୍ଟା ବି ପୁରା ହେଇନି, ଆଉ ସେଥିପାଇଁ ଆମେ ଏବେ କୌଣସି ଆକ୍ସନ୍ ନେଇପାରିବୁନି। ଆଉ ହଁ, ଯେପର୍ଯ୍ୟନ୍ତ ମିଷ୍ଟର ଚୌଧୁରୀଙ୍କ ବିଷୟରେ କିଛି ବି ଇନଫର୍ମେସନ୍ ନ ମିଳିଛି, ମିସେସ୍ ସୁନୟନା ଚୌଧୁରୀ, ଆପଣ ଇନଭେଷ୍ଟିଗେସନ୍ ପାଇଁ ରେଡ଼ି ରୁହନ୍ତୁ। ଆଉ ଯଦି ମିଷ୍ଟର ଚୌଧୁରୀ ନ ମିଳନ୍ତି, ତାହେଲେ ପ୍ରଥମ ସସ୍ପେକ୍ଟ ଆପଣ ହେଇପାରନ୍ତି, ଆପଣ ବି ହେଇପାରନ୍ତି, ଆପଣ ବି ହେଇପାରନ୍ତି। ସେ ପାହାଡ଼ରେ ଯେଉଁ ସ୍ତ୍ରୀ ଲୋକ ଥିଲେ, ସେ ଆପଣମାନଙ୍କ ଭିତରୁ କେହି ବି ହେଇପାରନ୍ତି।
ଆପଣ ଏମିତି କାହିଁକି କହୁଛନ୍ତି ଇନ୍ସପେକ୍ଟର? ମୁଁ ବିବେକର ମା, ମୁଁ ତାକୁ ବଞ୍ଚେଇବା ପାଇଁ 100 ଥର ବି ମରିପାରିବି। ଆପଣ ମତେ କେମିତି ଡାଉଟ୍ କରିପାରିଲେ?
ଆଉ ଯେପର୍ଯ୍ୟନ୍ତ ସତ ଜଣା ନ ପଡ଼ିଛି, କାନୁନ ହାତରୁ ଆପଣ କେହି ବି ବଞ୍ଚିପାରିବେନି। ଏଫଆଇଆର୍ର ଫର୍ମାଲିଟିଜ୍ ପୁରା କରିବା ପାଇଁ ଆପଣମାନଙ୍କ ଭିତରୁ ମୋ ସହିତ ଜଣକୁ ଥାନାକୁ ଯିବାକୁ ପଡ଼ିବ, ଆଉ ତାପରେ ଆମେ ଆମର ପ୍ରୋସେସକୁ ଆଗକୁ ବଢ଼େଇ ପାରିବୁ।
ଇନ୍ସପେକ୍ଟର, ମୁଁ ଆପଣଙ୍କ ସହିତ ଯିବି, ଚାଲନ୍ତୁ।
ଓକେ, ଠିକ୍ ଅଛି, ଚାଲନ୍ତୁ।
ଚାଲନ୍ତୁ।
ସୁନୈନା, ସୁଗନ୍ଧା, ଦେଖ, ମୁଁ ତମମାନଙ୍କୁ ଡାଉଟ୍ କରୁନି, ବାସ୍ ଖାଲି ଜାଣିବାକୁ ଚାହୁଁଛି ତମମାନଙ୍କ ଭିତରୁ ଯଦି କିଏ ବିବେକ ବିଷୟରେ ଜାଣିଛି ତାହେଲେ ପ୍ଲିଜ୍ କହିଦିଅ, ନହେଲେ ବହୁତ ଡେରି ହେଇଯିବ।
ଦାଦା, ବିବେକ ମୋ ହଜବେଣ୍ଡ। ମୁଁ ଯଦି ତାଙ୍କ ବିଷୟରେ କିଛି ଜାଣିଥାନ୍ତି ତାହେଲେ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତି।
ନାଇଁ ଦାଦା, ମୁଁ ବି କିଛି ଜାଣିନି।
ତୁ ଆମ ଘରେ ରହିପାରିବୁନି ଯେ ପର୍ଯ୍ୟନ୍ତ ମୋ ପୁଅ ନ ମିଳିଛି କି ଘରକୁ ନ ଫେରିଛି, ସେ ପର୍ଯ୍ୟନ୍ତ ତୁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବୁନି। ଚାଲ ବାହାର ଏଠୁ।
Mummy, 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 mummy.
ଭାଉଜ, ତମେ କ'ଣ କରୁଛ?
ମମି, ଟିକେ ହୋସ୍କୁ ଆସ।
ସୁନୟନାକୁ ଏମିତି ଘରୁ ବାହାର କରିଦେଲେ କିଛି ସମାଧାନ ହେଇଯିବନି। ଆମକୁ
ବାସ୍ ବିକାଶ, ବହୁତ ହେଇଗଲା। ଆଜି ମତେ କେହି ବି ଅଟକେଇବନି। ବାହାରେ ଘରୁ।
ଭାଉଜ, ତମେ କଣ କରୁଛ?
କହୁଛି।
ଭାଉଜ, ପ୍ଲିଜ।
ମମି, ମମି, ଶୁଣନ୍ତୁ।
ଭାଉଜ, ସୁନୟନା କରନି ଭାଉଜ।
ମମି, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ମମି, ରୁହନ୍ତୁ। ମମି, ମମି।
ବୁଝିପାରୁନି ମମିକୁ ମୁଁ କେମିତି ବୁଝେଇବି।
ଭାଉଜ, ଇଏ କଣ କରୁଛ ତମେ? ପ୍ଲିଜ ଭାଉଜ, ସୁନୟନା ସାଙ୍ଗରେ ଏମିତି କରନି।
ମମି, ଏଥିରେ ସୁନୟନାର କିଛି ବି ଦୋଷ ନାହିଁ। ମତେ ଲାଗୁଛି ସୁଗନ୍ଧା କିଛି ଜାଣିଛି। ସତ କହ ସୁଗନ୍ଧା, ତୁ ଦିଅର ବାବୁଙ୍କ ସହିତ କଣ କରିଛୁ?
ଅପା, ମୁଁ
ଦେଖ, ବେଶୀ ଚାଲାକି ଦେଖେଇବାକୁ ଜମା ବି ଚେଷ୍ଟା କରନା। ଆମେ ସମସ୍ତେ ଜାଣିଛୁ ପାର୍ଟି ଅଧାରୁ ବହୁତ ସମୟ ଧରି ସୁନୟନା, ଦିଅର ବାବୁ ଆଉ ତୁ ବାହାରେ ଥିଲ। ଆମେ ସମସ୍ତେ ତମକୁ ବହୁତ ସମୟ ଅପେକ୍ଷା ବି କଲୁ, କିନ୍ତୁ ଆଶ୍ଚର୍ଯ୍ୟର କଥା, ତୁ ଘର ଭିତରୁ ଆସିଲୁ ଆଉ ଆସିକି କହିଲୁ କଣ ନା ମୋ ମୁଣ୍ଡ ଫାଟି ଯାଇଛି। ସତ କହ, ତୋ ମୁଣ୍ଡ କେମିତି ଫାଟିଲା?
ପ୍ରିୟା, ତୋ ଦବାଙ୍ଗିରି ବନ୍ଦ କର। ସୁଗନ୍ଧାକୁ ଦୋଷ ଦେବା ବଦଳରେ ସୁନୟନାକୁ ପଚାର ବିବେକ କୋଉଠି ଅଛି।
ମମି, ମୁଁ ଯେତିକି ଜାଣିଛି, ଦିଅର ବାବୁଙ୍କ ପାଇଁ ସୁନୟନା ତା ଜୀବନ ଦେଇପାରେ, ସେ କେବେ ବି ତାଙ୍କ ଜୀବନ ନେଇପାରିବନି। ନିଶ୍ଚୟ ଆ ଭିତରେ ଆଉ କିଛି କଥା ଲୁଚି ରହିଛି, ଯୋଉଟା କି ଆମେ କେହି ଦେଖିପାରୁନେ କି ଜାଣିପାରୁନେ।
ତମେ ମାନେ ଯିଏ ଯେତେ କହିଲେ ବି ମୁଁ କାହା କଥାକୁ ବିଶ୍ୱାସ କରିବିନି। ଏ ସୁନୟନା ଯେବେଠାରୁ ଏ ଘରେ ପାଦ ଦେଇଛି, ସେବେଠାରୁ ମୋ ପୁଅ, ବୋହୂ ଆଉ ନାତି ଜୀବନରେ ଝଡ଼ ଆସିଛି। ଏବେ ଆଉ ଏ ଘରେ ରହିପାରିବନି। ତମେ ମାନେ ଏ ଅଲକ୍ଷଣୀକି ବିଶ୍ୱାସ କରିପାର, ଭରସା କରିପାର, କିନ୍ତୁ ମୁଁ ନୁହଁ।
କିନ୍ତୁ ଭାଉଜ, ଏକଥା ତମେ ଭୁଲି ଯାଅନି ଯେ ଏଇ ସୁନୟନା ତା ନିଜ ଜୀବନକୁ ବାଜି ଲଗେଇ ବିବେକକୁ ସେ ବହୁତ ଥର ବଞ୍ଚେଇଛି। ତାହେଲେ ସିଏ ଆଜି ବିବେକ ସହିତ ଏମିତି କାହିଁକି କରିବ ଭାଉଜ?
ହଁ ମମି, ଯୋଉ ସ୍ତ୍ରୀ ସବୁବେଳେ ତା ସ୍ୱାମୀ ଆଗରେ ଢାଲ ହେଇ ଠିଆ ହେଇ ଆସିଛି, ଆପଣ ତାକୁ ସନ୍ଦେହ କରୁଛନ୍ତି, ତାକୁ ଅବିଶ୍ୱାସ କରୁଛନ୍ତି।
ହଁ, ସନ୍ଦେହ କରୁଛି, କାହିଁକି ନା ଲୋଭ ମଣିଷକୁ ବାଟବଣା କରିଦିଏ, ତାର ରୂପ ବଦଳାଇ ଦିଏ।
ତମେ କଣ କହୁଛ ମମି?
ଏଇଥିପାଇଁ କହୁଛି, ବିବେକ ସୁନୟନାକୁ ଭୁଲି ଆଗକୁ ବଢି ସାରିଛି। ସୁନୟନା ହଉଛି ତାର ଅତୀତ ଆଉ ସୁଗନ୍ଧା ହଉଛି ତାର ବର୍ତ୍ତମାନ। ଏସବୁ ଜାଣିଲା ପରେ ୟାର ଦେହ ସହିଲାନି, ସେଥିପାଇଁ ଇଏ ମୋ ପୁଅ ସହିତ ଝଗଡ଼ା କରିଥିବ ଆଉ ମୋ ପୁଅ ବିଗିଡ଼ିକି ଘରୁ ଚାଲି ଯାଇଥିବ, ଆଉ କିଛି କରିବା ପାଇଁ ଇଏ ତାକୁ ବାଧ୍ୟ କରିଥିବ।
ନାଇଁ ଭାଉଜ, ସୁନୟନା ଏତେ ତଳକୁ ଖସି ପାରିବନି। ସେ କେବେ ବି ନିଜ ଖୁସି ପାଇଁ ଅନ୍ୟ ସହିତ ଅନ୍ୟାୟ କରିପାରିବନି। ଆଉ ବିବେକ କଥା ତ ଛାଡ଼। ହଁ ଭାଉଜ, ପ୍ଲିଜ ସୁନୟନାକୁ ଟିକେ ବିଶ୍ୱାସ କର।
ଅପା, ହୁଏତ ମୋ କଥା ତମକୁ ଖରାପ ଲାଗିପାରେ, କିନ୍ତୁ ଅପ୍ରିୟ ସତ କଥା ହଉଛି ସୁନୟନା ବିବେକର କେବେ ବି କ୍ଷତି କରିବା ତ ଦୂରର କଥା, ସେ ବିଷୟରେ ସେ ଭାବି ପାରିବନି ଅପା।
ତମେ ୟାର ନିରୀହ ଚେହେରା ଦେଖି ଢଳି ଯାଅନି। ଇଏ ଗୋଟେ ମାୟାବିନୀ, ଇଏ ଗୋଟେ ବିଷଧର ସାପ। ତା ଛଡା ତମେ ମାନେ ସେ ଭିଡିଓ ଦେଖିଲ ନା, ଇଏ କେମିତି ବିବେକ ସହିତ ଝଗଡ଼ା କରୁଥିଲା? ଇନ୍ସପେକ୍ଟର ବି ଏଇ କଥା କହୁଥିଲେ, କୋଉ ଗୋଟେ ଝିଅ ବିବେକ ସହିତ ଝଗଡ଼ା କରୁଥିଲା, ପାଟିତୁଣ୍ଡ କରୁଥିଲା। ନିଶ୍ଚୟ ଇଏ ହିଁ ମୋ ପୁଅ ସହିତ କିଛି ଭୁଲ ଭାଲ କରିଛି। ଯେ ପର୍ଯ୍ୟନ୍ତ ମୋ ପୁଅ ଘରକୁ ନ ଫେରିଛି, ମୁଁ ୟାକୁ ଏ ଘରେ ରହିବାକୁ ଦେବିନି। ଇଏ ଏ ଘର ବାହାରେ ରହିବ।
ମମି, ମୁଁ ଆପଣଙ୍କ ଦଣ୍ଡକୁ ସ୍ୱୀକାର କରୁଛି, କିନ୍ତୁ ପ୍ଲିଜ ଗୁଡ଼ିଆକୁ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ ପ୍ଲିଜ।
ଜମା ନୁହଁ। ତୁ ଆଜି ମତେ ଯୋଉ ନାଁରେ ବସେଇଛୁ ସୁନୟନା, ତୁ ବି ସେ ନାଁରେ ବସିବୁ। ମୁଁ ଆଜି ଯେମିତି ମୋ ପୁଅ ପାଇଁ ଛଟପଟ ହଉଛି, ତୁ ବି ସେମିତି ତୋ ଝିଅ ପାଇଁ ଛଟପଟ ହବୁ।
ପ୍ଲିଜ ମମି, ଏମିତି କରନ୍ତୁନି। ମୋ ଭୁଲ ପାଇଁ ଗୁଡ଼ିଆକୁ ଦଣ୍ଡ ଦିଅନ୍ତୁନି। ସେ ମୋ ବିନା ରହିପାରିବନି। ପ୍ଲିଜ ମମି, ମୋ ସାଙ୍ଗରେ ତାକୁ ଯିବାକୁ ଦିଅନ୍ତୁ ପ୍ଲିଜ। ମମି, ମୁଁ ଆପଣଙ୍କ ଗୋଡ଼ ଧରି ନେହୁରା ହଉଛି, ପ୍ଲିଜ ଏମିତି କରନ୍ତୁନି।
ଏମିତି ହିଁ କରିବି, ଆଉ ଏଥିରେ ମତେ ବହୁତ ମଜା ଆସିବ। ତୋର ଆଉ ଏ ଘରେ କୌଣସି ଜାଗା ନାହିଁ।
ମମି, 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 ଶୁଣନ୍ତୁ ମମି।
ମମି ପ୍ଲିଜ ଏମିତି କରନ୍ତୁନି।
ସେସବୁ ବନ୍ଦ କର mummy.
Mummy, mummy, please door ଖୋଲନ୍ତୁ ପ୍ଲିଜ। ମମି, ମମି, ପ୍ଲିଜ ଏତେ ନିର୍ଦ୍ଦୟ ହୁଅନ୍ତୁନି ପ୍ଲିଜ। ମମି, ଗୁଡ଼ିଆକୁ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ। ସେ ମୋ ବିନା ଜମା ବି ରହିପାରିବନି। ପ୍ଲିଜ ମମି, ଡୋର ଖୋଲନ୍ତୁ ପ୍ଲିଜ। ମମି, ପ୍ଲିଜ ଡୋର ଖୋଲନ୍ତୁ। ଗୁଡ଼ିଆକୁ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ ପ୍ଲିଜ। ସେ ମତେ ନ ଦେଖିଲେ ରହିପାରିବନି, କାନ୍ଦିବ। ପ୍ଲିଜ ମମି, ଗୁଡ଼ିଆକୁ ଏମିତି ଦଣ୍ଡ ଦିଅନ୍ତୁନି। ପ୍ଲିଜ ଡୋର ଖୋଲନ୍ତୁ ମମି, ପ୍ଲିଜ ତାକୁ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ। ହେ ଭୋଳା ବାବା, ମତେ ଇଏ କୋଉ ସଙ୍କଟରେ ପକେଇଦେଲ? ମୋ ସାଙ୍ଗରେ କାହିଁକି ଏତେ ଅନ୍ୟାୟ ହଉଛି? ପରୀକ୍ଷା ଦେଇ ଦେଇ ମୁଁ ଥକି ଗଲିଣି, ପାରୁନି ଆଉ। ମତେ ବହୁତ କଷ୍ଟ ହଉଛି, ବହୁତ। ଗୋଟେ ପଟେ ବିବେକ ବାବୁଙ୍କର କିଛି ଖବର ମିଳୁନି, ଆଉ ଗୋଟେ ପଟେ ମମି ଗୁଡ଼ିଆକୁ ଘରେ ବନ୍ଦ କରିଦେଲେ। ମୁଁ ଏବେ କଣ କରିବି? କୋଉଠିକି ଯିବି? ବିବେକ ବାବୁଙ୍କୁ ମୁଁ କୋଉଠୁ ଖୋଜିବି?
ନା, ଏପର୍ଯ୍ୟନ୍ତ ୟାଙ୍କର କିଛି ଖୋଜ ଖବର ମିଳିନି, କିନ୍ତୁ ହଁ, ତାଙ୍କର କାର୍ ମିଳିଛି।
କାର୍ କୋଉଠୁ ମିଳିଲା ଇନ୍ସପେକ୍ଟର?
ନରାଜ ପାହାଡ଼ ପାଖରୁ।
କ୍ରାଇମ୍ ସ୍ପଟରେ ବ୍ୟାରିଗେଟ୍ ଲାଗିଛି, ତାମାନେ ପୋଲିସ ଆଗରୁ ଆସି ସର୍ଚ୍ଚ କରିସାରିଛନ୍ତି। ମେ ବି କିଛି ପ୍ରୁଫ୍ ମିଳିବ କି ନାହିଁ ଡାଉଟ୍। ନାଇଁ ନାଇଁ, ମୁଁ ଥରେ ଟ୍ରାଏ କରି ଦେଖେ, ଯଦି କିଛି ମିଳିଯାଇପାରେ। ହଁ, ନାଇଁ ନାଇଁ, ଏମିତି ହେଇନଥିବ। ବିବେକ ବାବୁ ଏ ପାହାଡ଼ର ତଳକୁ ପଡ଼ିନଥିବେ। ମତେ ଲାଗୁଛି ଆଉ କିଛି ହେଇଛି। କିନ୍ତୁ ସେ ସ୍ତ୍ରୀ ଲୋକ କିଏ ଯିଏ ବିବେକ ବାବୁଙ୍କ ସହ ଝଗଡ଼ା କରୁଥିଲେ? ମୁଁ ଦେଖିଥିଲି ବିବେକ ବାବୁ ସୁଗନ୍ଧାଙ୍କ ହାତ ଧରି ଟାଣି ଟାଣି ଆଣୁଥିଲେ। ତାହେଲେ ସେ ସ୍ତ୍ରୀ ଲୋକ କିଏ ଯିଏ ବିବେକ ବାବୁଙ୍କ ସହ ଝଗଡ଼ା କରୁଥିଲା? ଆଉ ବିବେକ ବାବୁ ହଠାତ୍ ଗାୟବ କୁଆଡ଼େ ହେଇଗଲେ? ଏମିତି ହେଇନି ତ ବିବେକ ବାବୁଙ୍କର ବ୍ଲଡ ସୁଗାର ଲୋ ହେଇଯାଇଛି ଆଉ ସେ ଏଇଠି କୋଉଠି ବେହୋସ ହେଇ ପଡ଼ିଯାଇଥିବେ। ବିବେକ ବାବୁ, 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 ବିବେକ ବାବୁ। କେକ୍? ବିବେକ ବାବୁ ଏଠିକି କେକ୍ କାହିଁକି ନେଇକି ଆସିଥିଲେ? ଏଠି ସବୁ କ'ଣ ହେଇଛି?
ହେ ଭଗବାନ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି।
ଚୌଧୁରୀ ବାବୁଙ୍କ ଫୋନ୍ ବି ଲାଗୁନି। ଏପର୍ଯ୍ୟନ୍ତ ପୋଲିସ ଷ୍ଟେସନ ଘରକୁ ବି ଆସିଲେନି। କେଜାଣି ବିବେକ ବିଷୟରେ କିଛି ଖବର ମିଳିଲା କି ନାହିଁ। ବିବେକ, ତୁ ତୋ ମମିକି କାହିଁକି ଏମିତି ହଇରାଣ କରୁଛୁ ବାବା? ତୁ ଜାଣିଛୁ ନା ବାବା, ତୋତେ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୋ ନିଶ୍ୱାସ ଅଟକି ଯାଏ। ତୁ କାହିଁକି ତୋ ମମିର ଜୀବନ ନେବାକୁ ବସୁଛୁ? ତୁ ଫେରିଆସ ବାବା, ତୁ ଜଲ୍ଦି ଘରକୁ ଫେରିଆସ।
ମମି, ପ୍ଲିଜ୍ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ବିବେକ ଜଲ୍ଦି ଘରକୁ ଫେରି ଆସିବେ। ମୋତେ ମୋ ସିନ୍ଦୁର ଆଉ ଭୋଳା ବାବାଙ୍କ ଉପରେ ପୁରା ଭରସା ଅଛି। ଭୋଳା ବାବା ବିବେକଙ୍କର କିଛି ବି କ୍ଷତି ହେବାକୁ ଦେବେନି। ଆପଣ ଜମା ଚିନ୍ତା କରନ୍ତୁନି। ଚାଲନ୍ତୁ, ରୁମ୍କୁ ଯିବେ, ଚାଲନ୍ତୁ।
ନାଇଁ ସୁଗନ୍ଧା, ମୋ ପୁଅ ଘରକୁ ନ ଫେରିବା ଯାଏ ମୋ ଆଖିକି ନିଦ ଆସିବନି।
ମାମା, ମାମା, ତମେ କୋଉଠି? ମାମା,
ଏ ମା ଝିଅ ଦି ଜଣ ଯାକ ମୋ ପୁଅର ଜୀବନଟା ପୁରା ନଷ୍ଟ କରିଦେଲେ। ମୁଁ ଏବେ ୟା କଥା ବୁଝୁଛି।
ମାମା,
ଏଇ,
ଜେଜେମା, ମାମା କାହାନ୍ତି?
ମୁଁ ବି ତାକୁ କେତେବେଳୁ ଖୋଜୁଛି, କୁଆଡ଼େ ଗଲା କେଜାଣି। ଚାଲ ମୋ ସାଙ୍ଗରେ ଚାଲ।
ବିବେକ! ହେ ଭଗବାନ, ମମି କେବଳ ସନ୍ଦେହ କରି ସୁନୟନା ଆଉ ତା ଝିଅକୁ ଏମିତି ଦଣ୍ଡ ଦେଉଛନ୍ତି। ଯଦି ସତ ଜଣା ପଡ଼ିଯାଏ ତାହେଲେ ସେ ତ ମୋତେ ଜୀବନ ମାରିଦେବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।